ଜୟ ଶ୍ରୀ ସାଇ। ଶ୍ରୀ ଶିରିଡ଼ି ସାଇବାବାଙ୍କର ଭକ୍ତମାନଙ୍କର ଅନନ୍ୟ ଅନୁଭୂତିକୁ ନେଇ ଡିଟିଭିର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଅଧ୍ୟାୟରେ ଆମେ ଶୁଣିବା ପୁଣି ଏକ ଅନୁଭବର କାହାଣୀ, ପୁଣି ଏକ ଅଲୌକିକ କଥା ଆଉ ଜଣେ ଅନନ୍ୟ ଭକ୍ତଙ୍କ ମୁହଁରୁ। ତାଙ୍କ ନାଁ ହେଲା ସ୍ଥିତପ୍ରଜ୍ଞା ରାୟ, ଡାକ ନାଁ ମାମୁନ। ବୟସ ବେଶୀ ନୁହଁ, ଛୋଟ ଝିଅ, 23-24 ବର୍ଷ ହେଇଥିବ। ଘରେ ଭୁବନେଶ୍ୱରରେ ରୁହନ୍ତି, ଘର ନୟାପଲ୍ଲୀ। ଘରେ ତାଙ୍କର ଯେମିତି ସମସ୍ତଙ୍କ ଘରମାନଙ୍କରେ ହେଇଥାଏ, ଇଷ୍ଟ ଦେବତା ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କର ପୂଜା, ବାବାଙ୍କର ପୂଜା ସେମିତି କେବେ କିଛି ହୁଏନି। କିନ୍ତୁ ମାମୁନ ଜାଣିନାହାନ୍ତି ସିଏ କେବେଠାରୁ ବାବାଙ୍କ ପାଖକୁ ଯାଇଛନ୍ତି, କେମିତି ବାବାଙ୍କ ପ୍ରତି ଆକର୍ଷିତ ହେଇଛନ୍ତି। ଘରେ ତ ସେଭଳିଆ ପୂଜା କେବେ ହେଇନି, କିନ୍ତୁ ସିଏ ବହୁତ ଆଗରୁ, ମାନେ ବୋଧେ କଲେଜରେ ପଢ଼ିଲା ବେଳଠୁ ଟଙ୍କପାଣି ସାଇ ମନ୍ଦିର ଯିବା, ସାଇ ସଚରିତ ପାଠ କରିବା, ଏଇଟା ତାଙ୍କର ଅଭ୍ୟାସରେ ପଡ଼ିଛି। ଭଲ ଲାଗେ ତାଙ୍କୁ, କାହିଁକି ସେ ବି କଥା ଜାଣିନାହାନ୍ତି। ତାଙ୍କ ସାଙ୍ଗରେ ଯେଉଁ ଅଲୌକିକ ଘଟଣାଟି ଘଟିଲା, ସେଇଟା ତ ଠିକ୍ ଯେମିତି ସାଇ ସଚରିତରେ ଗୋଟେ ଅଧ୍ୟାୟରେ ଲେଖା ହେଇଛି ଯେ ଜଣେ ଭକ୍ତ ଯେତେବେଳେ ଯାଉଥିଲେ ବାବାଙ୍କ ପାଖକୁ, ସେ ଭୁଲ ରାସ୍ତାରେ ପଳେଇ ଯାଇଥାନ୍ତେ, ତାଙ୍କୁ ଗୋଟେ ଜାଗାରୁ ଓହ୍ଲେଇ ଦେଲେ, ଜଣେ ବୃଦ୍ଧ ବ୍ୟକ୍ତି ଆସି ତାଙ୍କୁ ଓହ୍ଲେଇ ଦେଲେ ଯେ ଏଇଠୁ ଓହ୍ଲେଇଲେ ତୁମେ ଶିରିଡ଼ିରେ ପହଞ୍ଚି ପାରିବ, ନହେଲେ ରାସ୍ତା ଅଲଗା ହେଇଯିବ। ତେଣୁ ମାମୁନଙ୍କ ପାଖରେ ବି ଠିକ୍ ସେଇଭଳିଆ ଗୋଟେ ଅଲୌକିକ ଘଟଣା ଘଟିଲା। ତାଙ୍କର ଅନୁଭୂତି ହେଲା, 2018 ମସିହାରେ ତାଙ୍କର ପୁରା ପରିବାର ଶିରିଡ଼ି ବାହାରିଲେ। ସମସ୍ତେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି, ତେଣୁ ବହୁତ ମେମ୍ବର, ସମସ୍ତେ ଯିବେ ବୋଲି ଟିକେଟ୍ ହେଲା, କିନ୍ତୁ କିଛି ନା କିଛି ଅସୁବିଧା ହେଇକି ସବୁ ଟିକେଟ୍ କ୍ୟାନସେଲ୍ ହେଲା। ଶେଷରେ କେବଳ ରହିଲେ ମାମୁଁ, ତାଙ୍କର ବଡ଼ ମା, ଆଉ ଜଣେ ହେଲେ ତାଙ୍କର ବଡ଼ ମାମୁଁ। ଏଇ ତିନି ଜଣ ଫାଇନାଲି ଶିରିଡ଼ି ଯିବା ପାଇଁକି ବାହାରିଲେ। ଟିକେଟ୍ ତ ହେଇଥିଲା, ବହୁତ ଖୁସିରେ ସେମାନେ ବାହାରିଲେ, ଯାହା ବି ହଉ ତିନି ଜଣ ଯାଇକି ଦର୍ଶନ କରିକି ଆସିବେ। ମାମୁନ ମନ ଭିତରେ ଭାବିଥାନ୍ତି, ଯେହେତୁ ସେ ଆଗରୁ ବହୁତ ଥର ସାଇ ସଚରିତ ପଢ଼ିଛନ୍ତି, ଭାବିଥାନ୍ତି ମୁଁ ସାଇ ପାରାୟଣଟା ଏଇ ଯାତ୍ରା ଭିତରେ ମୁଁ ସାଇ ପାରାୟଣ କରିବି, ସାଇ ସଚରିତ ବହିଟିକୁ ସମ୍ପୂର୍ଣ୍ଣ ଭାବରେ ମୁଁ ତାର ଅଧ୍ୟାୟ ଶେଷ କରିବି ପଢ଼ିକି। ତେଣୁ ଯେତେବେଳେ ସେମାନେ ଟ୍ରେନ୍ ଯାତ୍ରା ଆରମ୍ଭ କଲେ, ସେ ସେଇଠୁ ସାଇ ସଚରିତ ପଢ଼ିବା ଆରମ୍ଭ କରିଦେଲେ। ଟ୍ରେନ୍ରେ ବସିକି ପଢ଼ି ପଢ଼ି ଚାଲିଲେ ଯେ ଶିରିଡ଼ିରେ ପହଞ୍ଚିଗଲେ। ବହୁତ ଖୁସି ଲାଗୁଥାଏ। ଶିରିଡ଼ି ମାଟିରେ ଯିଏ ବି ତ ଯେଉଁ ଭକ୍ତ ଯିଏ ବି କେବେ ଶିରିଡ଼ି ମାଟି ମାଡ଼ିଛି, ସେ ଜାଗା ଛୁଇଁଛି, ସେଇ ଯେଉଁ ଅନୁଭବ, ସେଇ ଯେଉଁ ଗୋଟେ ଯେମିତି ଗୋଟେ ପୁଲକ ଆସିଯାଏ, ଯେମିତି ଗୋଟେ ଅଲଗା ଆନନ୍ଦ ଆସିଯାଏ, ସେ ଆବେଗଟାକୁ କେବଳ ଅନୁଭବୀ ହିଁ ଜାଣିପାରିବ। ଯେତେବେଳେ ମାମୁନ ହେରିକା ପହଞ୍ଚିଗଲେ, ବହୁତ ଖୁସିରେ ତାଙ୍କର ସବୁ ଆଗରୁ ତ ଭାବିକି ଯାଇଥିଲେ, କାକଡ଼ ଆରତୀ ଦର୍ଶନ ହେଲା, ସନ୍ଧ୍ୟା ଆରତୀ ଦର୍ଶନ ହେଲା, ପ୍ରସାଦାଳୟରେ ଯାଇକରି ବାବାଙ୍କର ପ୍ରସାଦ ସେବନ କଲେ, ଦ୍ୱାରକାମୟୀରେ ବାବାଙ୍କୁ ପ୍ରଣାମ କଲେ, ଗୁରୁସ୍ଥାନରେ ପ୍ରଦକ୍ଷିଣ କଲେ, ସବୁ ଜିନିଷ ହେଇଗଲା। ତାଙ୍କର ଆଗରୁ ଯୋଜନା ଥିଲା ଯେ ଶିରିଡ଼ି ଦର୍ଶନ ପରେ ସିଏ ଫେରିଲା ବେଳକୁ ପୁନେରୁ ଟ୍ରେନ୍ ଯେଉଁ ଧରିବେ, ତା ପୂର୍ବରୁ ସିଏ ଭୀମାଶଙ୍କର ଦର୍ଶନ କରିବେ। ଭୀମାଶଙ୍କର ହେଉଛି ଆମର ଯେଉଁ 12 ଜ୍ୟୋତିର୍ଲିଙ୍ଗରୁ ଗୋଟେ ବଡ଼ ଜ୍ୟୋତିର୍ଲିଙ୍ଗ ଭୀମାଶଙ୍କର, ସେଇଟା ପୁନେରେ। କିନ୍ତୁ ପ୍ରକୃତରେ ପୁନେ ସହରରୁ ଭୀମାଶଙ୍କର ବହୁତ ବଡ଼ ଡିଫିକଲ୍ଟ ରାସ୍ତା ଆଉ ବହୁତ ବଡ଼ ଲମ୍ବା ରାସ୍ତା। କେମିତି କ'ଣ ଯିବେ, କ'ଣ କରିବେ, ସେ ବିଷୟରେ କିଛି ବେଶୀ କିଛି ମାନେ ଆଇଡ଼ିଆ ନ ରଖିକିରି ତାଙ୍କ ବଡ଼ ମାମୁଁ ଆଉ ତାଙ୍କର ବଡ଼ ମା ଭାବିଥାନ୍ତି ତ ଆମେ ଭୀମାଶଙ୍କର ଦର୍ଶନ କରିବା, ସନ୍ଧ୍ୟା ସହିତ ସନ୍ଧ୍ୟା 6ଟା ଭିତରେ ବୋଧେ ଯେଉଁ ପୁନେରୁ ଟ୍ରେନ୍ ଭୁବନେଶ୍ୱର ଆସିବା ପାଇଁ, ସେ ଟ୍ରେନ୍ରେ ଆମେ ବସିଯିବା। କିନ୍ତୁ ଶିରିଡ଼ିରେ ବହୁତ ଭଲ ସବୁ ଦର୍ଶନ ସରିଗଲା। ୟାଙ୍କର ଏତେ ମନୋବଳ ମାମୁନର, ସେ କେମିତି ସେ ବହି ସାରିବ, କାରଣ ଦିନଯାକ ତ ସେମାନେ ପୁରା ଶିରିଡ଼ି ଯେଉଁ ମନ୍ଦିର ଭିତରେ ବୁଲିବା, ସବୁ ପାରାୟଣ ହଲ୍ରେ ବସିବା, ଏପଟ ସେପଟ ହେଇକି ପୁରା ସମୟ ପଳେଇଯାଏ। ସିଏ ସେଇ ଯେଉଁ ଶହେ ସଚେତ ପାଠ କରିପାରନ୍ତିନି। ତାଙ୍କର ଏତେ ମନ ଶକ୍ତି ଯେ ମନୋବଳ ଅଛି, ସେ କ'ଣ କରନ୍ତି, ରାତିରେ ସେ ବହିଟିକୁ ସେ ପଢ଼ନ୍ତି। ଠିକ୍ ତାଙ୍କର ଶିରିଡ଼ି ଯାତ୍ରା ସରିଲା ବେଳକୁ ତାଙ୍କର ଯାହା ମନସ୍କାମନା ଥିଲା ଯେ ସାଇ ସଚରିତ ମୋର ପାରାୟଣଟା କମ୍ପ୍ଲିଟ୍ ହେଇଯିବ, କମ୍ପ୍ଲିଟ୍ ବି ହେଇଗଲା। ବହୁତ ଖୁସିରେ ସେମାନେ ବସ୍ ଧରିଲେ ଶିରିଡ଼ିରୁ ଭୀମାଶଙ୍କର ଯିବା ପାଇଁ। କିନ୍ତୁ ସେ ରାସ୍ତା ବିଷୟରେ କୌଣସି ତାଙ୍କର ଜ୍ଞାନ ନାହିଁ। ଖାଲି ଏତିକି ସେ ଜାଣିଛନ୍ତି ଯେ ସେଇଦିନ ଯେଉଁଦିନ ସେ ଭୀମାଶଙ୍କର ଦର୍ଶନ କରିବେ, ସେଇଦିନ ସନ୍ଧ୍ୟାରେ ହେଉଛି ପୁନେରୁ ଭୁବନେଶ୍ୱର ଫେରନ୍ତା ଟ୍ରେନ୍। ବହୁତ ଆତ୍ମସନ୍ତୋଷ, ବହୁତ ତୃପ୍ତି ମିଳିଛି ଶିରିଡ଼ିରୁ। ଖୁସିରେ ତିନି ଜଣ ଯାକ ବସିଛନ୍ତି। ସେଇଟା ହେଉଛି ରାତି ବସ୍, ସେମାନେ ଢୋଳେଇ ପଡ଼ିଛନ୍ତି। ତାଙ୍କର ଧାରଣା ଯେ ବସ୍ ଯେଉଁଟା ଲାଷ୍ଟ ଷ୍ଟପ୍ରେ ରହିବ ସେଇଠୁ ଓହ୍ଲେଇବେ, ତାପରେ ପୁଣି ଟ୍ୟାକ୍ସି ନେଇକି ସେ ଯେଉଁ ଭୀମାଶଙ୍କର ଯିବେ। କେଉଁ ରାସ୍ତା କେତେ କ'ଣ କିଛି ବି ମାନେ ନଲେଜ ସେ କିଛି ଜାଣିନାହାନ୍ତି, ସେ ବିଷୟରେ ଜ୍ଞାନ ନାହିଁ। ରାତି 3ଟା ବେଳ, ସମସ୍ତେ ଢୋଳେଇ ପଡ଼ିଛନ୍ତି। ହଠାତ୍ ଦେଖିଲା ବେଳକୁ ତାଙ୍କ ମାମୁଁଙ୍କର ମାନେ ନିଦ ଭାଙ୍ଗିଲା ବେଳକୁ ତାଙ୍କ ପାଖ ସିଟ୍ରେ ଜଣେ ବୃଦ୍ଧ ବସିଛନ୍ତି, ଚାଦର ଘୋଡ଼େଇ ହେଇଛନ୍ତି, ମୁହଁରେ ଦାଢ଼ି, ଗୋଟେ ପଗଡ଼ି ବାନ୍ଧିଛନ୍ତି। ତାଙ୍କ ପାଖରେ ୟାଙ୍କର ଯେତେବେଳେ ଛାଇ ନିଦ ଟିକେ ମାନେ ଯେଉଁ ଆଖି ପଡ଼ି ଆସିଥିଲା ଭାଙ୍ଗିଗଲା, କିଏ ବସିଛନ୍ତି ସେ ଆଉ ଦେଖିନଥିଲେ, ଏ ସିଟ୍ଟା କେତେବେଳେ ଜଣେ ବସି ପଡ଼ିଛନ୍ତି। ସିଏ ଲୋକ ତାଙ୍କ ଆଡ଼ୁ ୟାଙ୍କୁ ପଚାରିଲେ ଯେ ତୁମେମାନେ କୁଆଡ଼େ ଯାଉଛ? ସେଇଠୁ ତାଙ୍କ ମାମୁଁ କହିଲେ ଯେ ଆମେ ଯାଉଛୁ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକିରି ମହାଦେବଙ୍କର ଆମେ ଫେରିବୁ। ତା ଭିତରେ ତାଙ୍କ ମାମୁଁ ବି ଏକଥା କହିଲେ ଯେ ଆମର ହେଉଛି କାଲି ସନ୍ଧ୍ୟାର, ମାନେ ଯେତେବେଳେ ସେ ରାତିରେ ବସିଥାନ୍ତି ସେଇ ସମୟରେ ସେ କହିଲେ ଯେ କାଲି ସନ୍ଧ୍ୟାର ଭୁବନେଶ୍ୱରକୁ ଆମର ଫେରନ୍ତା ଟ୍ରେନ୍ ପୁନେ ଷ୍ଟେସନରୁ ଆମେ ଧରିବୁ। ତାଙ୍କୁ ସେ ବୃଦ୍ଧ କହିଲେ ଯେ ତମେ କ'ଣ ଭୀମାଶଙ୍କର ଯଦି ଦର୍ଶନ କରିବ ତାହେଲେ ତମେ ଏଇ ଆଗ ବସ୍ ଷ୍ଟପ୍ରେ ଓହ୍ଲେଇ ଯାଅ, ଆଗ ବସ୍ ଷ୍ଟପ୍ରେ ଓହ୍ଲେଇକି ସେଠି ରହିଯିବ ହୋଟେଲରେ, ତାପରେ ଟ୍ୟାକ୍ସି ଧରିକି ଭୀମାଶଙ୍କର ପଳେଇବ, ତାହେଲେ ତୁମକୁ ରାସ୍ତା କମ୍ ପଡ଼ିବ ଆଉ ଠାକୁରଙ୍କ ଦର୍ଶନ ସକାଳୁ ସକାଳୁ ହେଇଯିବ। ପୁଣି ତୁମକୁ ଭୀମାଶଙ୍କରରୁ ଫେରିବାକୁ ପଡ଼ିବ ପୁନେ, ସେଇଟା ତ ବହୁତ 4-5 ଘଣ୍ଟାର ରାସ୍ତା, ତେଣୁ ତୁମେ ଠିକ୍ ସମୟରେ ପହଞ୍ଚି ପାରିବ। ତାଙ୍କର ମାମୁଁ ବୁଝିପାରିଲେନି ଇଏ ଲୋକ ତାଙ୍କର ନିଜ ଆଡ଼ୁ କାହିଁକି ଏମିତି ଉପରେ ପଡ଼ି ଆସିକି କହୁଛନ୍ତି, ଉପଦେଶ ଦେଉଛନ୍ତି। ସିଏ କିଛି ଭାବିବା ପୂର୍ବରୁ ପୁଣି ଭାବିଲେ ଜଣେ ବୟସ୍କ ଲୋକ କାହିଁକି ଉପଦେଶ ଦେଉଛନ୍ତି, ନାଇଁ ତାଙ୍କ କଥା ମାନିଯିବା। ତାଙ୍କ ବଡ଼ ମା ମାମୁନ ସମସ୍ତେ ଢୋଳଉଛନ୍ତି। ଇଏ ବୃଦ୍ଧ ପୁଣି ଥରେ ଆଉ ଥରେ ତାଙ୍କୁ ଦ୍ୱିତୀୟବାର କହିଲେ ନାଇଁ ଏଇ ଆଗ ବସ୍ ଷ୍ଟପ୍ରେ ଓହ୍ଲେଇକିରି ସେଇଠି ରହିଯାଅ, ସେଇଠୁ ତୁମେ ପଳେଇଯିବ ଭୀମାଶଙ୍କର ଟ୍ୟାକ୍ସି ଧରି। ତାପରେ ଯେହେତୁ ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ କଥା ରଖିବା ପାଇଁ ସେମାନେ ତିନି ଜଣ ଯାକ ରାତି 3ଟା ବେଳେ ସେଇ ଜାଗାରେ ଓହ୍ଲେଇ ପଡ଼ିଲେ। ବହୁତ ଡର ବି ତାଙ୍କ ମନ ଭିତରେ ଥାଏ, ସାଙ୍ଗରେ ଝିଅଟେ ଅଛି, ପୁଣି ଯେଉଁ ତାଙ୍କର ଭାଉଜ ଅଛନ୍ତି, ତ କ'ଣ କରିବେ, କେମିତି କ'ଣ କରିବେ, ଯଦି କିଛି ହୋଟେଲରେ ଜାଗା ନ ମିଳିବ ରାତି 3ଟା ବେଳେ ସେ କେଉଁଠି ଠିଆ ହେବେ, ବହୁତ ଭୟ ଥାଏ। ବାବାଙ୍କ ପାଖରୁ ଫେରିଛନ୍ତି, କିନ୍ତୁ ମହାଦେବଙ୍କ ଦର୍ଶନ କରିବା ପାଇଁକି ତାଙ୍କୁ ଯଦି କିଛି ଅସୁବିଧା ହେଇଯିବ ସେ କ'ଣ କରିବେ, ଏମିତି ଭାବିକି ବୃଦ୍ଧଙ୍କ କହିବା ଅନୁସାରେ ତାଙ୍କୁ ଭରସା କରି ସିଏ ସେଇଠି ଓହ୍ଲେଇ ଯାଇକିରି ଠିକ୍ ତାରି ପାଖରେ ଷ୍ଟପ୍ ପାଖରେ ଗୋଟେ ହୋଟେଲ, ସେଠି ଯାଇ ପଚାରିଲେ ରୁମ୍ ଅଛି କି? ସିଏ କହିଲେ ହଁ ରୁମ୍ ଅଛି। ମାମୁଁ ତାଙ୍କର ଆଶ୍ୱସ୍ତ ହେଇଗଲେ। ମାମୁନ୍ ବି ତାର ବଡ଼ ମା ବି ସମସ୍ତେ ମାନେ ବାବାଙ୍କୁ ପ୍ରଣାମ କଲେ, ଯାହା ହଉ ରୁମ୍ଟା ତ ମିଳିଗଲା, ଦେଖିବା କ'ଣ ହେଉଛି। ରୁମ୍ ମିଳିଗଲା ଯେତେବେଳେ ସେଠୁ ତାଙ୍କୁ ସେଇଠି କାଉଣ୍ଟରରେ ସେ ପଚାରିଲେ ଯେ ଭୀମାଶଙ୍କର ଏଠୁ କେତେ ବାଟ, ଆମେ କେମିତି ଯାଇପାରିବୁ? ହୋଟେଲ ବାଲା କହିଲେ ଆପଣ ଯାଇକି ରେଷ୍ଟ ନିଅନ୍ତୁ, ସକାଳ ଭୋରୁ ଭୋରୁ ଆପଣ ବାହାରିବେ, ଟ୍ୟାକ୍ସି ଅଛି ଆପଣଙ୍କୁ ନେଇଯିବ, ଘଣ୍ଟାକର ରାସ୍ତା ଏଠୁ ହେଉଛି ଭୀମାଶଙ୍କର। ତ ଏମାନେ ବହୁତ ଟାୟାର୍ଡ଼ ବି ହେଇଥାନ୍ତି, ଏତେ ଏତେ ବୁଲି ବୁଲି ଆସିଛନ୍ତି, ପୁଣି ବସ୍ରେ ବସିକି ଏତେ ବଡ଼ ଜଣି। ତାପରେ ସେ ରୁମ୍ ନେଇକରି ତିନି ଜଣ ଯାକ ସେମାନେ ଶୋଇଗଲେ। ଭୋରୁ ଭୋରୁ ଉଠି ଗାଧେଇ ତାଙ୍କର ହୋଟେଲ ବାଲା କହିବା ଅନୁସାରେ ଟ୍ୟାକ୍ସି ଧରି ସକାଳୁ ସକାଳୁ ଭୀମାଶଙ୍କର ବାହାରିଗଲେ। ପ୍ରକୃତରେ ଘଣ୍ଟାକ ଭିତରେ ଯାଇକରି ସେ ଭୀମାଶଙ୍କରରେ ପହଞ୍ଚିଗଲେ। ବହୁତ ସୁନ୍ଦର ଦର୍ଶନ ହେଲା। ସକାଳ ଏକଦମ ସକାଳ, ବେଶୀ ବାଟ ସମୟ ହେଇନି, ଏମାନେ ଭୋର 5ରୁ ବାହାରି ଯାଇଛନ୍ତି, 6:30 ବେଳକୁ ଯାଇକି ଭୀମାଶଙ୍କରରେ ପହଞ୍ଚି 7ଟା ଭିତରେ ଅତି ସୁନ୍ଦର ଦର୍ଶନ ହେଲା ମହାଦେବଙ୍କର। ଭୋଳାନାଥଙ୍କ ଦର୍ଶନ ପାଇଁ ସେ କେତେ ମନରେ ଭାବିଥିଲେ, ଭଲ ଭାବରେ ସେଠି ଦର୍ଶନ କରି ପୂଜା କରି ସବୁ ତାଙ୍କର ଯାହା ମନସ୍କାମନା ଥିଲା ସବୁ ଠାକୁରଙ୍କୁ ଜଣେଇ ସେଇଠୁ ପୁଣି ସେ ଟ୍ୟାକ୍ସି ଧରି ହୋଟେଲ ଆସି ପହଞ୍ଚିଲେ। ହୋଟେଲ ପହଞ୍ଚିକିରି ସେଠୁ ଖାଇ ପିଇ ପୁଣି ସେଇଠୁ ବସ୍ ଧରିଲେ। ସେଇ ହୋଟେଲ ବାଲା ଗାଇଡ଼ କରିଦେଲା କେଉଁ ବସ୍ରେ ଗଲେ ପୁଣି ଯାଇକି ସେ ପୁନେରେ ପହଞ୍ଚିଯିବେ। ଠାକୁରଙ୍କର ମହାଦେବଙ୍କର ଦର୍ଶନ ବି ହେଲା। ପୁଣି ହୋଟେଲରେ ପହଞ୍ଚିଲେ, ତାଙ୍କ ଜିନିଷ ବ୍ୟାଗେଜ୍ ଧରି ଟ୍ୟାକ୍ସି ଧରି ଦିନ 3ଟା ବେଳେ ସେମାନେ ଆସିକି ପୁନେ ଷ୍ଟେସନରେ ପହଞ୍ଚିଗଲେ। ତାଙ୍କର ପୁନେରୁ 5ଟା ବେଳେ ଟ୍ରେନ୍ ଥିଲା ଭୁବନେଶ୍ୱର ଆସିବା ପାଇଁ। ସବୁ ଜିନିଷ ସମୟ ଭିତରେ ହେଇଗଲା, କିଛି ତାଙ୍କର ଧାରଣା ବି ନଥିଲା। ଯଦି ପ୍ରକୃତରେ ସିଏ ଯଦି ଯାଇଥାନ୍ତେ ପୁରା ଲାଷ୍ଟ ଷ୍ଟପ୍ ପର୍ଯ୍ୟନ୍ତ, ତାହେଲେ ସେଠୁ ସିଏ ଯାଇ ଭୀମାଶଙ୍କରରେ ଦର୍ଶନ କଲା ପରେ ସେ କୌଣସି ମତେ, ଯେହେତୁ ବହୁତ ଡିଫିକଲ୍ଟ ରାସ୍ତା ଆଉ ଲମ୍ବା ରାସ୍ତା, ପୁନେରୁ ଭୀମାଶଙ୍କର 4-5 ଘଣ୍ଟା ରାସ୍ତା, ସିଏ କେବେ ଫେରିକିରି ଆସି ଠାକୁରଙ୍କ ଦର୍ଶନ ତ ହେଇପାରିଥାନ୍ତା, ମହାଦେବଙ୍କ ଦର୍ଶନ ହେଇପାରିଥାନ୍ତା, କିନ୍ତୁ ସେ ଟ୍ରେନରେ ଧରିପାରିନଥାନ୍ତେ, ଭୁବନେଶ୍ୱର ଟ୍ରେନ୍ ନିଶ୍ଚୟ ମିସ୍ କରିଥାନ୍ତେ। ତେଣୁ ଯେତେବେଳେ ଏତେ ସୁବିଧାରେ ସେ ଆସି ବସିଗଲେ ଟ୍ରେନରେ, ଆଶ୍ୱସ୍ତ ହେଲା ପରେ ତାଙ୍କ ତିନି ଜଣଙ୍କ ଭିତରେ ମାମୁନ୍ ତାର ମାମୁଁ ଆଉ ତାର ବଡ଼ ମାଆଙ୍କ ସାଙ୍ଗେ ବସି କଥା ହେଲା, ଆଚ୍ଛା ରାତିରେ ମାମୁଁ ତୁମକୁ କିଏ ସିଏ ଆସିକି କହିଲେ ସେଇ ଯେଉଁ ଷ୍ଟପ୍ରେ ଓହ୍ଲେଇବା ପାଇଁ କି ବସ୍ ଷ୍ଟପ୍ରେ, ତମେ ଜାଣିଥିଲ ସେ କଥା? ତାର ମାମୁଁ କହିଲେ ମୋତେ କ'ଣ ଜଣାଅଛି କେତେ ରାସ୍ତା, ମୁଁ ତ ଭାବିଛି ଏଇ ବସ୍ରେ ବସିବା, ଯେଉଁଟା ଶେଷ ଷ୍ଟପ୍ ସେଇଠି ଓହ୍ଲେଇକି ଟ୍ୟାକ୍ସି ଧରିକି ଯିବା ଭୀମାଶଙ୍କର। ବଡ଼ ମାଆଙ୍କୁ ବି ସେ ବିଷୟରେ ବି କିଛି ଜଣା ନାହିଁ। ତିନି ଜଣଙ୍କ ଭିତରେ ଚର୍ଚ୍ଚା ଚାଲିଲା, ତାହେଲେ ତୁମ ପାଖରେ ସେ ବୃଦ୍ଧ ଲୋକ କିଏ କେତେବେଳେ ବସିଥିଲେ ତୁମେ ଦେଖିଛ? ମାମୁଁ କହିଲେ ନାଇଁ, କେତେବେଳେ ଜଣେ କିଏ ଓହ୍ଲେଇ ଯାଇଛନ୍ତି ମୁଁ ବି ଜାଣିନି, ମୋର ତ ମୋତେ ମୋର ଆଖି ପଡ଼ିଯାଇଛି, କେତେବେଳେ ସେ ବୃଦ୍ଧ ଆସି ବସିଛନ୍ତି ମୁଁ ଜାଣିନି, କିନ୍ତୁ ସିଏ ତ ମୋତେ ହାତ ମାରିକି ମୋ କାନ୍ଧରେ ମୋତେ ଉଠେଇ ଦେଲେ ନିଦରୁ।
ଉଠେଇକି କହିଲେ, ପଚାରିଲେ, କୁଆଡ଼େ ଯାଉଛ? ଯଦି ତୁମେ ଏଇଟା ଯିବ ତାହେଲେ ଏଇଠୁ ଗଲେ ତୁମକୁ ଏତିକି ରାସ୍ତାରେ ତୁମେ ଯାଇକି ଟାଇମ୍ରେ ପହଞ୍ଚି ପାରିବ। ଆଉ ମାମୁଁ ବି ତାଙ୍କର ପୁନେରୁ ଯେଉଁ ଟ୍ରେନ୍ ଧରିବା କଥାଟା ବି ତାଙ୍କୁ କହିଲେ। ସିଏ ସେଇଠୁ କହିଲେ ଯେ ତୁମେ ଏଇଥିରେ ଗଲେ ତୁମେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ, ତୁମର ଫେରନ୍ତା ଟ୍ରେନ୍ ବି ତୁମେ ଟାଇମ୍ରେ ଧରିପାରିବ। ତିନି ଜଣଙ୍କର ସେଇ କଥା ଚାଲିଥିଲା। ସେ ବୃଦ୍ଧ ଲୋକ କିଏ, ସିଏ କେମିତି ଆସି ଆଙ୍କୁ କହିଲେ ରାତି 3ଟା ବେଳେ ଗୋଟେ ବସ୍ ଷ୍ଟପ୍ ପାଖରେ ଦୁଇଟା ଝିଅ, ଗୋଟେ ଝିଅ ଗୋଟେ ସ୍ତ୍ରୀ ଲୋକଙ୍କୁ ଧରି ଓହ୍ଲେଇବା କ'ଣ କମ୍ ବିପଦଜନକ? ତେଣୁ ତାଙ୍କ ମାମୁଁ ବି ହାତ ଟେକିଦେଲେ, କହିଲେ, ପ୍ରଭୁ ବାବା, ତୁମର ଇଏ କି ଲୀଳା? ଆମ ଭଳି ଅଜ୍ଞାନ ଯେଉଁମାନଙ୍କୁ ରାସ୍ତାଘାଟ କିଛି ଜଣା ନାହିଁ, ଆମେ ଚାଲିଛୁ ଗୋଟେ ମାନେ ଯାତ୍ରାରେ ଯେ ମହାଦେବଙ୍କ ଦର୍ଶନ କରିବୁ, ଆପଣ ଆମକୁ ଏମିତି ସୁନ୍ଦର ଭାବରେ ରାସ୍ତା ଦେଖେଇଦେଲେ, ଯେଉଁଠିକି ହୋଟେଲ ବି ମିଳିଗଲା, ରୁମ୍ ବି ମିଳିଗଲା, କିଛି ଆମକୁ କୁଆଡ଼େ ଯିବାକୁ ପଡ଼ିଲାନି। ସାଙ୍ଗରେ ଝିଅଟିଏ, ସ୍ତ୍ରୀ ଲୋକଟେ, ସବୁ ସୁବିଧା ମିଳିଗଲା। ଆଉ ଆମେ ଯାଇକରି ଠାକୁରଙ୍କର ମହାଦେବଙ୍କର ଦର୍ଶନ କରି, ଜ୍ୟୋତିର୍ଲିଙ୍ଗମ ଦର୍ଶନ କରି ଆମେ ସୁନ୍ଦର ଭାବରେ ଆସି ପହଞ୍ଚିକି ଟ୍ରେନ୍ ଧରିପାରିଲୁ। ଏସବୁ ତ ସେଇ ଆପଣଙ୍କର ସାହାଯ୍ୟର, ଆପଣଙ୍କ ଦୟାରୁ ହିଁ ସମ୍ଭବ ହେଇପାରିଲା। ମାମୁନ ସେଇଥିପାଇଁ କହେ, ଯଦି ସେଇ ସମୟରେ ପ୍ରକୃତରେ ବାବା ହିଁ ଆସିଥିଲେ, ସିଏ ଆଉ କେହି ନୁହନ୍ତି ଯିଏକି ଆଙ୍କୁ ଓହ୍ଲେଇ ଦେଲେ ଏବଂ ରାସ୍ତା ବତେଇ ଦେଲେ। ସେଥିପାଇଁ ସେ ସବୁବେଳେ କୁହନ୍ତି, ସେ ତ ସାଇ ସଚରିତ ବହୁତ ପଢ଼ନ୍ତି, ତାଙ୍କର ସବୁବେଳେ ସେଇ ଅଧ୍ୟାୟ କଥା ମନେ ପଡ଼େ ଯେଉଁଥିରେ ଜଣେ ଭକ୍ତ ବାବାଙ୍କର ସେ ସମୟରେ ଯିଏକି ଯାହାଙ୍କୁ ବାବା ରାସ୍ତାରୁ ଓହ୍ଲେଇ ଦେଇଥିଲେ ଯେ ରାସ୍ତାରେ ଏଇପଟେ ଗଲେ ତୁ ଶିରିଡ଼ି ଯାଇପାରିବୁ, ନହେଲେ ତୁ ଆଗକୁ ଚାଲିଯିବୁ। ଠିକ୍ ତାଙ୍କ ସାଙ୍ଗରେ ସେଇ ସାଇ ସଚରିତର ଅଧ୍ୟାୟ ପରି ତାଙ୍କର ବି ତାଙ୍କ ଜୀବନରେ ଏଇଭଳି ଗୋଟେ ଘଟଣା ଘଟିଥିଲା। ଇଏ ଥିଲା ମାମୁନର ଅନୁଭବର କଥା। ଆଜି ପାଇଁ ତାହେଲେ ଏଇଠି ରହିବା। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବକୁ ନେଇକି ପୁଣି ଆସିବା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com.
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।